ଆଜି ହେଉଛି ଉଗାଦି, ତେଲୁଗୁ ସମ୍ପ୍ରଦାୟର ନୂତନ ବର୍ଷ। ତେଲେଙ୍ଗାନା, ଆନ୍ଧ୍ର, କର୍ଣ୍ଣାଟକ ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ତେଲୁଗୁ ଭାଷାଭାଷୀର ଲୋକମାନେ ବସବାସ କରନ୍ତି, ବିଶେଷ କରି ଗଞ୍ଜାମଠାରୁ ଆରମ୍ଭ କରି ଗଜପତି, ରାୟଗଡ଼ା ଏବଂ ଜୟପୁର, ମାଲକାନଗିରିରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ଉଗାଦି ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାଲକାନଗିରିର ଅନ୍ନପୂର୍ଣ୍ଣା ପରିବାରରେ ରହିଛୁ। ପରିବାରର ଯେଉଁ ତମାମ ସଦସ୍ୟମାନେ ଏଠାରେ ରହିଛନ୍ତି ଏବଂ ଉଗାଦି ସେଲିବ୍ରେଟ୍ କରିବା ପାଇଁ ସେମାନେ ପ୍ରସ୍ତୁତ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଏଠାରେ ଉପସ୍ଥିତ ରହି ପରସ୍ପରକୁ ଉଗାଦି ୱିଶେସ୍ କରୁଛନ୍ତି। ପରସ୍ପରକୁ ମୁଣ୍ଡିଆ ମାରି ଆଶୀର୍ବାଦ ପ୍ରାପ୍ତ ସେମାନେ କରିବେ, ମିଠା ପରସ୍ପରକୁ ଖୁଆଇବେ। ସବୁଠାରୁ ବଡ଼ ବିଶେଷତ୍ୱ ଉଗାଦି ପର୍ବ ରହୁଛି, ଆଜି ଏହାକୁ ଆମ୍ବ ପର୍ବ ଭାବେ ମଧ୍ୟ କୁହାଯାଏ। ଆଜିଠାରୁ ଆମ୍ବ ପୂଜା କରାଯିବ। ଆମ୍ବ ପୂଜା କରିବା ପରେ ଆମ୍ବ ସେମାନେ ଖାଇବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ୍ବକୁ ଦେଇ ଗୋଟିଏ ସ୍ୱତନ୍ତ୍ର ଚଟଣି ବା ପାଚେଡ଼ି ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ କଞ୍ଚା ତେନ୍ତୁଳି କିମ୍ବା ନୂତନ ତେନ୍ତୁଳି ସେଠାରେ ରହିଥାଏ, ନିମ୍ବ ଫୁଲ ସେଠାରେ ରହିଥାଏ, ଗୁଡ଼, ନଡ଼ିଆ, କଦଳୀ, ଏହିସବୁ ଯେଉଁ ସମସ୍ତ ଛଅ ପ୍ରକାରର ଯେଉଁ ଫଳକୁ ନେଇ ଏଇ ପାଚେଡ଼ି ପ୍ରସ୍ତୁତ କରାଯାଇଥାଏ ଏବଂ ତାହାକୁ ଲକ୍ଷ୍ମୀ ଏବଂ ଗଣେଶଙ୍କ ନିକଟରେ ଅର୍ପଣ କରାଯାଇଥାଏ। ପୂଜାର୍ଚ୍ଚନା ପରେ ସେହି ପାଚେଡ଼ିକୁ ପରିବାର ଲୋକଙ୍କ ମଧ୍ୟରେ ବଣ୍ଟନ କରାଯାଏ। କେମିତି ଆପଣମାନେ ଏହି ଯେଉଁ ଉଗାଦି ସେଲିବ୍ରେଟ୍ କରନ୍ତି? ଓଡ଼ିଶାରେ ଥାଇ ମଧ୍ୟ ଗୋଟିଏ ଆନ୍ଧ୍ରର ପରମ୍ପରା, ଆନ୍ଧ୍ରର ସଂସ୍କୃତିର ଝଲକ ଆମେ ଏଠାରେ ଦେଖିବାକୁ ପାଉଛୁ।
ପ୍ରଥମେ ତ କହିବାକୁ ଚାହିଁବି ଆଜ୍ଞା, ନମସ୍କାର। ଆପଣମାନେ ସମସ୍ତଙ୍କୁ ଉଗାଦି, ତେଲୁଗୁମାନଙ୍କର ଯେଉଁ ନୂତନ ବର୍ଷ ଅଛି, ତାର ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା। ଆଉ ଏଇଟା ହେଉଛି ଆମର ତେଲୁଗୁମାନଙ୍କର ପର୍ବ, ଯେଉଁଟାକି ଆମ୍ବ ଖାଇ ପର୍ବ, ନୂଆଖାଇ ପର୍ବ ହିସାବରେ ଯେମିତି ଜଣାଯାଏ, ତେଲୁଗୁମାନଙ୍କର ସେମିତି ପର୍ବ ଏଇଟା। ଏ ପର୍ବ ଦିନ ଆମେ ସମସ୍ତେ ଘର ଯାକର ଲୋକ ସମସ୍ତେ, ଫ୍ୟାମିଲି ମେମ୍ବର ସମସ୍ତେ ଏକାଠି ହୋଇ, ଯିଏ ସବୁ ବାହାରେ ରହିଥାନ୍ତି, ପଢ଼ାପଢ଼ି କରୁଥାନ୍ତି, ଚାକିରି ବାକିରି କରିଥାନ୍ତି, ସମସ୍ତେ ଘରକୁ ଫେରି ଆସି ସମସ୍ତେ ମିଶିକି ଏକାଠି ସେ ଦିନଟା ପୁରା ଖୁସିରେ ବିତାଉ। ପିଠା ପର୍ବ ସବୁ କରାଯାଏ ଘରେ। ସେଦିନ ଆମର ଘରେ ଆମ୍ବ ଖିଆ ଆରମ୍ଭ ହୁଏ।
ଆଜ୍ଞା, ଦେଖୁଛୁ ଆପଣ ପୁରା ପରିବାର ଏକାଠି ହୋଇଛନ୍ତି। ଆଉ କ'ଣ କ'ଣ ସବୁ ଆଜି ଉଗାଦି ଦିନରେ କରାଯାଏ?
ଆଜି ହେଉଛି ହ୍ୟାପି ଉଗାଦି। ଏଇଟା ହେଉଛି ତେଲୁଗୁମାନଙ୍କର ନୂଆ ବର୍ଷ। ଆଉ ଆଜିର ଦିନରେ ଯେତେ ସବୁ ଆମର ତେଲୁଗୁ ମହିଳାମାନେ ଅଛନ୍ତି, ସମସ୍ତେ ସକାଳୁ ଉଠି ଗାଧା ପାଧା କରି ଆଉ ଘରରେ ଝୋଟି ଦେଇ ଆମ୍ବ ତୋରଣ ସବୁ ବାନ୍ଧି ସମସ୍ତେ ଲକ୍ଷ୍ମୀ ଗଣେଶକୁ ପୂଜା କରନ୍ତି। ଏଥିରେ ଆମ୍ବ ଚଟଣି ତିଆରି ହୁଏ। ଆମ୍ବ ଚଟଣିରେ ପାଞ୍ଚ ପ୍ରକାର ଜିନିଷ ସବୁ ଯାକ ପକା ହୁଏ। ଏଥିରେ ଖଟା, ମିଠା, ପିତା ସବୁ ଜିନିଷ ମିଶିଥାଏ, ଯେଉଁଟାକି ସାଇଣ୍ଟିଫିକ୍ ଦୃଷ୍ଟିରୁ ବି ଦେହକୁ ଭଲ। ଏଥିରେ ଆମେ ସମସ୍ତେ ଗାଧା ପାଧା ହେଇ ନୂଆ ଡ୍ରେସ୍ ପିନ୍ଧି ହସ ଉଲ୍ଲାସରେ ଆଜି ଦିନଟି ବିତାଇଥାଉ।
ଯେଉଁମାନଙ୍କର ସାମର୍ଥ୍ୟ ରହିଛି, ସାମର୍ଥ୍ୟ ମୁତାବକ ସେମାନେ ସୁନା ଅଳଙ୍କାର କିଣନ୍ତି, କିଏ ଘର ଆଜି ପ୍ରତିଷ୍ଠା କରନ୍ତି, ଜମି ଜମା କିଣନ୍ତି ଏବଂ ଚାଷୀମାନେ ନିଜ ବିଲବାଡ଼ରେ ଆଜି ବିହନ ପକାନ୍ତି, ଅକ୍ଷି ମୁଠି ଅନୁକୂଳ କରନ୍ତି ଏବଂ ଏହି ପରମ୍ପରା ଅନାଦି କାଳରୁ ଚାଲି ଆସିଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହି ଉଗାଦି ପରମ୍ପରାର ଯେଉଁ ଝଲକ ଦେଖିବାକୁ ମିଳିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।